ଜୟ ଜଗନ୍ନାଥ। ଆଜି ଆମେ ଫୁଲବାଡ଼ି ଆସିଥିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ ନଦୀ କୂଳ ଜାଗା। ପରିବା ପାଇଁ ଏଇଟା ପୁରା ଫେମସ୍। ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଦେଖିବ ନଦୀ କୂଳ, ସବୁଆଡ଼େ ପରିବା, ବିନ୍, କଲରା, କେତେ କ'ଣ ସବୁ ହେଇଛି। ଲଙ୍କା ବେଶୀ ହେଉଛି। ତ ଜଣେ ଭାଇ ତାଙ୍କ ବାଡ଼ିରୁ ଧରିକି ଆସୁଥିଲେ କଲରା। ଏଇଠି ଦେଖନ୍ତୁ, ଏଇ ଭାଇ ଆମର। ଭାଇ, ନାଁଟା କ'ଣ?
ମୋ ନାଁ କାହ୍ନୁଚରଣ ରାଉତ।
କାହ୍ନୁଚରଣ, କାହ୍ନୁ ଭାଇ ଦେଖାହେଲେ, ତେଣୁକରି ଆମର ଲୋଭ ଆଉ ସମ୍ଭାଳି ପାରିଲୁନି। ଆମେ କହିଲୁ, ଭାଇ, ଆମେ ନେବୁ। ତ ହୋଟେଲ ଫରେଷ୍ଟ ପାର୍କରୁ ଯେଉଁ ବ୍ୟାଗ ଖଣ୍ଡିକ, ଜରି ନାହିଁ ଆମ ପାଖରେ, ବ୍ୟାଗ ନାହିଁ, କ'ଣ କରିବୁ? ସେଇଥିରେ ଭାଇ ଆମକୁ ଦେଉଛନ୍ତି କଲରା, ନେଇକି ଯିବୁ। ତାପରେ ଆଉ ଅଲଗା ପରିବା କ'ଣ ଦେଖିଲେ ନେବା। ଆଉ ବର୍ତ୍ତମାନ କାହ୍ନୁ ଭାଇଙ୍କର କଲରା ଚାଷ କରିଛନ୍ତି। ଦେଖନ୍ତୁ ସବୁ, ଏ ସବୁ ବାହାରକୁ ଯାଉଛି, ସବୁ କଟକ, ଭୁବନେଶ୍ୱର, ଆଠଗଡ଼ ସବୁ ଏଇଠୁ ହିଁ ସପ୍ଲାଏ ହେଉଛି ବହୁତ ପରିବା ଏଇଠୁ ସବୁ। ନଈ କୂଳ ଜାଗା ଦେଖୁଛ କେତେ, ତାର ଟେଷ୍ଟ ଗୋଟେ ଅଲଗା ରହିବ। ଆଉ କେତେବେଳେ ଆସନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି। ଏଇଟା ସବୁ ସୋଲିଂ ହେଉଛି, ପଥର ସୋଲିଂ ହେଉଛି, ତ କାମ ଚାଲିଛି, ସେଇ ଯୋଗୁଁ ଆସିଥିଲୁ। ତ ଦେଖନ୍ତୁ, ସେଇ ଯେଉଁ ଜାଗା ଅଛି ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗା। କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ। ହଁ, ଲିପୁ, ଆମର ଲିପୁ ଭାଇ, ସାନ ଭାଇ ଲିପୁ, ସିଏ ଏଇ ସୋଲିଂ କାମ ତାର ନେଇଛି, ସେ ତାର କାମ ଚଲେଇଛି। ଆଉ ଆସ କେତେବେଳେ, ଆଉ ଏଇ ଜାଗାରେ ଆସିକି ଭୋଜି ଫୋଜି କରିକି ଯାଅ, ତାର ଗୋଟେ ମଜା ଅଲଗା ପ୍ରକାର ରହିବ। ଆମେ ଭାଇ ଆମକୁ କଲରା ପୁରା ସଫିସିଏଣ୍ଟ ବିନା ଓଜନରେ କଲରା।
ବିନା ଓଜନରେ।
ବିନା ଓଜନରେ ଭାଇ ଦେଇଛନ୍ତି ଖୁସି ହେଇକି। ତ ଓଜନ କଲେ ତ ଏରା ଏନେ ବହୁତ ଗୁଡ଼େ ହେବ। ଭାଇ ଗୋଟେ ଦେଇ ଦେଇଛନ୍ତି ଖୁସିରେ। ଆଉ ହଉ, ଜୟ ଜଗନ୍ନାଥ। ଖୁସିରେ ରୁହ, ଭଲରେ ରୁହ। ଆସ କେତେବେଳେ ଭୋଜି କରିକି ଯାଅ। ଏଇ ଜାଗାଟା ବଢ଼ିଆ ଜାଗା, ପାଣି ଫାଣି ସୁବିଧା ଅଛି, ପାଣି ପୁରା ଆସୁଛି ସବୁଆଡ଼େ। ପରିବା ବି ଫ୍ରେଶ୍ ପରିବା ପାଇଯିବ। ଖାଲି ତମେ ଦେଶୀ କୁକୁଡ଼ା କି କ'ଣ ଖାଇବା କଥା, ନନଭେଜ୍ ଧରିକି ଆସିଲେ ଆଉ ସବୁ ଖେଳ ଏଇଠି ହେଇଯିବ। ହେଲା, ଏଇଠି ଦେଖ କେଉଁ ଭଳିଆ ଭିଉ ଦେଖୁଛ କି ଭାଇ, ଅଲଗା ପ୍ରକାର ପୁରା। ହେଲା, ଏପଟକୁ ପାଣି ସେପଟକୁ ପଳେଇବ, ସେଇଟା ଭୋଜି ଜମିବ ତ। ଆଉ ହଉ, ରହୁଛି।